ଫ୍ରେଣ୍ଡସ୍, ଏଇଟା ଆମର କେତେ କାମ କରିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋର ଦେଶୀ ଯୁଗାଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋଲି କେମିତି ଖେଳିଲେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ହୋଲି ମଧ୍ୟ ଖୁବ୍ ଧୁମଧାମରେ ଖେଳିଥିବେ ନିଜ ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମର ବଗିଚାରେ ଅଛି, ଯେଉଁଠିକି ଆମେ କରିଥିଲୁ ମକା। ଦେଖନ୍ତୁ ଆମର ମକା କେମିତି ହେଇଥିଲା। ପ୍ରଥମେ ଦେଖନ୍ତୁ, ଗୋଟେ ମକା ଗଛ ଆମର ମକା କରିଥିଲୁ, କେତେ ସୁନ୍ଦର ହେଇଛି ମକା। ଗୋଟେ ଗୋଟେ ମକା ଦେଖନ୍ତୁ କେତେ ବଡ଼ ହେଇଛି ମକା। ଗୋଟେ ଆପଣ ଖାଇଲେ ପେଟ ପୁରିଯିବ, ଦୁଇଟା ଆପଣ ଖାଇପାରିବେନି। ଗୋଟେ ଗୋଟେ ଗଛରେ ଦୁଇଟା ଲେଖାଏଁ ଫଳ ହେଇଛି। ଏଇ ଗଛରେ ତ ଆମର ତିନିଟା ଫଳ ହେଇଛି। ତ ଦେଖନ୍ତୁ, ଏଇଭଳିଆ ଆମର କେତେ ସୁନ୍ଦର ମକା ହେଇଥିଲା, ହେଇଛି ମଧ୍ୟ ଏଗୁଡ଼ା ସୁନ୍ଦର ମକା ହେଇଛି। ଦୁଇଟା ତିନିଟା ଲେଖାଏଁ ଗୋଟେ ଗୋଟେରେ ଫଳ ଧରିଛି। ଦେଖନ୍ତୁ କେମିତି ଫଳ ଧରିଛି। ତ ଆଜି ଟିକେ ପୂର୍ବରୁ ଗୋଟେ ବଳଦ ଆସିଗଲା। ଆମେ ସମସ୍ତେ ଘରେ ଥିଲୁ। ଆସିକି ଆମର ଏତେ ସବୁ ଗଛ ଗୁଡ଼ାକୁ କିଛି ଗଛ ଖାଇଦେଲା। ଭାରି ମନ କଷ୍ଟ ଲାଗୁଛି। ଦେଖନ୍ତୁ, ଏ ଗଛଟାକୁ ପୁରା ଖାଇକି ସେ ତାର କିଛି ରଖିଲା ନାହିଁ, ଟୋଟାଲ୍ ଖାଇକି ସବୁ ସାରିଦେଲା। ମକା ଗୁଡ଼ା ଖାଇକି ଏଠି ପକେଇ ଦେଇଛି। ଦେଖନ୍ତୁ, କିଛି ହେଇନି ମକା ଗୁଡ଼ା। ଏଗୁଡ଼ା ମଧ୍ୟ ଗଛଟାକୁ ଖାଇସାରି ଦେଇଛି। ଏ ଗଛଟାକୁ ଖାଇ ଦେଇଛି, କିନ୍ତୁ ମକା ଗୁଡ଼ା ଖାଇପାରିଲା ନାହିଁ। ତାକୁ ଆସିକି ମୁଁ ଖେଦିଦେଲି ଦୂରରୁ, ତେଣୁ ସେ ପଳେଇଲା, ନହେଲେ ଗଛ ଫଛ ସବୁ ମକା ବି ଖାଇକି ସାରି ଦେଇଥାନ୍ତା। ଏଗୁଡ଼ା ଦେଖନ୍ତୁ, ୟାର ମକା ନାହିଁ, ଗଛ ନାହିଁ, କିଛି ନାହିଁ, ଟୋଟାଲ୍ ସବୁ ଖାଇସାରି ଦେଇଛି। ୟାର ମଧ୍ୟ ଗଛଟା ଖାଇସାରି ଦେଇଛି। ଇଏ ଗଛଟାକୁ ମଧ୍ୟ ଖାଇ ଦେଇଛି। ତାର ମକା କିନ୍ତୁ ଅଛି, ଗଛଟା ଖାଇସାରି ଦେଇଛି। ଆଉ ସେପଟେ ମଧ୍ୟ ଗଛ ଆମର ନଷ୍ଟ କରିଦେଇଛି ସେ ଖାଇକି। ଏବେ 2 ଦିନ ପୂର୍ବରୁ ଖାଇଥିଲା। ଏଗୁଡ଼ା ଦେଖନ୍ତୁ, ଗଛ ଗୁଡ଼ା ଟୋଟାଲ୍ କିଛି ନାହିଁ, ଏଗୁଡ଼ା ବି ପୁରା ଖାଇକି ପୁରା ସାରି ଦେଇଛି। ତ ତେଣୁକି ଭାରି କଷ୍ଟ। ଦେଖନ୍ତୁ, ଏ ମକାଟା ଯେଉଁଟା ଖାଇ ଦେଇଛି, ତଳେ ପଡ଼ିଥିଲା, ତାକୁ ମୁଁ ଉଠେଇଛି। ଆମର କେତେ ବଡ଼ ହେଇଛି ଦେଖନ୍ତୁ, ସାଇଜ୍ଟା କେତେ ବଡ଼ ଅଛି ଦେଖନ୍ତୁ। ଏଇଟା ବିରାଟ ବଡ଼ ସାଇଜ୍ ଅଛି ଏ ଗଛ। ମାନେ ମକାଟା କିନ୍ତୁ କିଛି ହେଇନାହିଁ, ଖାଇକି ପୁରା ସବୁ ସାରିଦେଲା, ଗଛ ସାରିଦେଲା, ମକାଟାକୁ ବି ପକେଇଦେଲା। ମକା ଆମର କେମିତି ହେଇଛି ଦେଖିବା। ଏଟା ତ କଞ୍ଚି ଥିଲା, ଫଳ ତାର ପାଚି ନଥିବ, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଏବେ ଦେଖନ୍ତୁ, ମକା ଆମର କିଛି ହେଇନି, ପାଖଡ଼ି ନାହିଁ, କିଛି ନାହିଁ, ପୁରା କଷିନି ଅଛି ମକା। ମାନେ କେତେ କଷ୍ଟ ଲାଗୁଛି ଏମିତି ମକା ହେଇକି ଗୋରୁ ସବୁ ନଷ୍ଟ କରିଦେଲା ବେଳକୁ ଭାରି କଷ୍ଟ ଲାଗୁଛି। କ'ଣ କରିବା, ବର୍ତ୍ତମାନ ତ ଆମ ଆଡ଼େ ପୁରା ଗୋରୁ ଫ୍ରି, କାହାକି କିଛି କହିହେବ ନାହିଁ। ତେଣୁ ନିଜେ ହୋସିଆର ନହେଲା ମାନେ ଆଉ କିଛି କରିହେବ ନାହିଁ। ତେଣୁ କ'ଣ କରିବା ବୋଲି ଚିନ୍ତା କରିକି ମୁଁ କହିଲି, ମକା ଗଛ ଆକୁ ସିନା ଗୋରୁ ଦେଖିଲେ ଖାଇବେ, ତାକୁ ଆମେ ଢାଙ୍କିଦେବା। ମକା ଗଛକୁ କେମିତି ଢାଙ୍କିବା ନା, ଯେତେ ପୁରୁଣା ଲୁଗା ଯେତେ ଅଛି, ପୁରୁଣା ଲୁଗା ଆଣିକି ତାକୁ ବାନ୍ଧିଦେବା ସାଇଡ଼୍ରେ, ଯେମିତି ବାଉଣ୍ଡ୍ରି ସାଇଡ଼୍ରେ ଦେଖିପାରିବେ ନାହିଁ। ତାହେଲେ ଗଛଟା ରଖିମି ବୋଲି ଭାବୁଛୁ। ତ ଏପଟେ ଦେବା ପାଇଁ ବର୍ତ୍ତମାନ ଲୁଗାଟା ଆଣିଛୁ। ଏଇନା ଖାଇଦେଲା ନା ଗୋରୁଟା, ଆଉ ଥରେ ସିଏ ଆସିବ। ଏପଟେ ଯାଇଛି, ତାକୁ ଖେଦି ଦିଆଯାଇଛି ସେପଟକୁ, ଆଉ ଥରେ ଆସିବ। ତ ସବୁଜ ତାର ଯେଉଁ ଜାଲିଟା ଆସେ, ସବୁଜ ଜାଲି ଯେଉଁଗୁଡ଼ା, ସେଗୁଡ଼ା ତ ଘରେ ଆଭେଲେବୁଲ୍ ନାହିଁ। ତେଣୁ ସେଗୁଡ଼ା ଆଣିବା ପାଇଁ ହେଲେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ଦୋକାନ ଯିବା ପାଇଁ ପଡ଼ିବ। ଦୋକାନରୁ ଆଣିଲେ ଲେଟ୍ ହେଇଯିବ। ସେ ଭିତରେ ଯଦି ଟିକେ ନ ଦେଖିବେ, ତାହେଲେ ସେ ଆସିକି ଏ ଗଛ ଗୁଡ଼ା ଯାହା ଅଛି ସବୁ ସାରିଦେବ। ତେଣୁ ତାକୁ ଟେମ୍ପୋରାରିଲି ଏ ଯେଉଁ ପୁରୁଣା ଲୁଗା ଯେତେ ଅଛି, ପୁରୁଣା ଲୁଗା ଆଣିକି ତାକୁ ବାନ୍ଧିକି ବର୍ତ୍ତମାନ ଦେଇଦେଇଥିବା, ପରେ ଆଣିକି ଆମେ ସେ ସବୁଜ ଲୁଗାଟା ଦେବା। ତ ଚାଲନ୍ତୁ, ଏଇଟା ମୁଁ ବାନ୍ଧି ଦେଇଛି। ଏଇଟା ଦେଖନ୍ତୁ, ଏଠି ବାନ୍ଧା ହେଇଛି, ତାକୁ ଉପରେ ବି ବାନ୍ଧି ଦେଇଛି। ୟାକୁ ବର୍ତ୍ତମାନ ଏପଟେ ମୁଁ ଟାଣି ଦେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଲୁଗା ଦେଇ ଦେଇଛୁ ଗୋରୁ ଦେଖିପାରିବେ ନାହିଁ ବୋଲିକି। ତ ଆମର ଏଇଟା କେତେ କାମ କରୁଛି ଆଇଡ଼ିଆଟା ଦେଖିବା, 2 ଦିନ ପରେ ଜଣାପଡ଼ିବ, ସନ୍ଧ୍ୟାବେଳକୁ ବି ଜଣାପଡ଼ିଯିବ। ଗୋରୁ ଯଦି ଖାଇବେ ନାହିଁ, ତାହେଲେ ଜାଣିବା ଆମର ଆଇଡ଼ିଆ କାମ କରିବ। ଏଇ ଦୁଇଟା ଗଛ, ଏଇ ଗୋଟେ ଗଛ ପାଇଁ ୟାକୁ ଦିଆହେଲା, ସେପଟ ଗଛ ପାଇଁ ଆଉ ଗୋଟେ ଆଣିଛି ଲୁଗା, ଆଉ ଗୋଟେ ଲୁଗା ଅଣା ହେଇଛି ଏଇଟା। ଏହାକୁ ଏପଟେ ବାନ୍ଧିଦେବା, ଯେମିତି ଗୋରୁ ଆଉ ଗଛକୁ ଟୋଟାଲ୍ ଦେଖିପାରିବେନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାନ୍ଧି ସାରି ଦିଆହେଲା ତାକୁ ଲୁଗା। ଆଉ ବର୍ତ୍ତମାନ ସେ ବାହାରୁ ହଠାତ୍ ଜଣା ବି ପଡ଼ିବ ନାହିଁ ଗଛ ଗୁଡ଼ା। ତ ଏ ଆଇଡ଼ିଆଟା ଆମର କେତେ କାମ କରିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ୟାଠୁ ଆଉ ଭଲ ଆଇଡ଼ିଆ କ'ଣ ହେଇଥାଇପାରେ? ଏଇଟା ହେଉଛି ଆମର ଦେଶୀ ଯୁଗାଡ଼ ବଞ୍ଚେଇବା ପାଇଁ ଗଛ ଗୁଡ଼ାକୁ। ଯାହା ବି ହଉ, 2 ଦିନ ଖାଇବା କରାହେଇଛି, ମାନେ ଯେତିକି ଟଙ୍କା ଖର୍ଚ୍ଚ କରାହେଇଛି ତାକୁ ତ ଉଠେଇବା ନା। ହେଲେ ଆଜିକାଲି ଯେଉଁ ଆସୁଛି ଝଟକା, କରେଣ୍ଟ ଝଟକା, ସେ ମେସିନ୍ ଗୋଟେ ଆଣିକି ଦେଖି ପଡ଼ିବ ଚାରିଆଡ଼େ। ଆଉ ଗୋରୁ ଛେଳି ଯିଏ ଆସିବେ, ଲାଗିଲା ମାନେ ଝଟକା ମାରିବ ଆଉ ଏରିଆକୁ ଆସିବେ ନାହିଁ। ତ ଆମର ଏ ଆଇଡ଼ିଆଟା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।